କଳାହାଣ୍ଡି ଜିଏନଏମ କଲେଜ ଅଫ ନର୍ସିଂ ପକ୍ଷରୁ ଆନ୍ତର୍ଜାତିକ ସେବିକା ଦିବସ ପାଳିତ। କଳାହାଣ୍ଡି ଜିଏନଏମ କଲେଜ ଅଫ ନର୍ସିଂ, ଭବାନୀପାଟଣା କେଜେସିଏନ୍ କ୍ୟାମ୍ପସ ଲେନ୍ ନମ୍ବର 10 ପ୍ରାଙ୍ଗଣରେ ଅନ୍ତର୍ଜାତୀୟ ସେବିକା ଦିବସ ମହାଆଡ଼ମ୍ବରର ସହ ପାଳିତ ହୋଇଯାଇଛି। ଏହି ଉତ୍ସବଟି ବିଭିନ୍ନ କାର୍ଯ୍ୟକ୍ରମକୁ ନେଇ 6 ଦିନ ଧରି 6 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ପାଳନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ପ୍ରଥମ ଦିନରେ ନର୍ସିଂ କଲେଜର ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ରାଲି ଶୋଭାଯାତ୍ରା କରାଯାଇଥିଲା। ରାଲିଟିକୁ କଲେଜର ପ୍ରତିଷ୍ଠାତା ସୁକାନ୍ତ ଶତପଥୀ ଶୁଭାରମ୍ଭ କରିଥିଲେ। ରାଲିଟି ଭବାନୀପାଟଣା ମାଣିକେଶ୍ୱରୀ ମନ୍ଦିରଠାରୁ ବାହାରି ନଗର ପରିକ୍ରମା କରି କଲେଜ ନିକଟରେ ପହଞ୍ଚିଥିଲା। ଇତିମଧ୍ୟରେ ନର୍ସିଂ କଲେଜର ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ବିଭିନ୍ନ ଖେଳକୁଦ, ସଙ୍ଗୀତ, ନ୍ୟୁଜ୍, ଡିବେଟ୍ ଭଳି ପ୍ରତିଯୋଗିତାମାନ କରାଯାଇ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରାଯାଇଥିଲା। ଗତ 12/5/2025 ତାରିଖ ଦିନ ଆନ୍ତର୍ଜାତୀୟ ନର୍ସିଂ ଦିବସ ଅବସରରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ନେଇ ବହୁ ଆଡ଼ମ୍ବର ସହକାରେ ଦିବସଟିକୁ ପାଳନ କରାଯାଇଅଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ କଳାହାଣ୍ଡି ସାଂସଦ ଶ୍ରୀମତୀ ମାଳବିକା ଦେବୀ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ କଳାହାଣ୍ଡି ଜିଲ୍ଲାର ବିଶିଷ୍ଟ ଶିକ୍ଷାବିତ୍ ଡକ୍ଟର ଉମେଶ କୁମାର ଶତପଥୀ ଓ ସମ୍ମାନିତ ଅତିଥି ଭାବେ କଲେଜର ଚେୟାରମ୍ୟାନ୍ ସୁକାନ୍ତ କୁମାର ଶତପଥୀ, କଲେଜ ପରିଚାଳିକା ଶ୍ରୀମତୀ ଜ୍ୟୋତ୍ସ୍ନା ମଞ୍ଜରୀ ମିଶ୍ର, ବରିଷ୍ଠ ଆଇନଜୀବୀ ଶ୍ରୀ ନିହାର ରଞ୍ଜନ ମିଶ୍ର, ଅବସରପ୍ରାପ୍ତ ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ଏଚ୍ କେ ରାଉତରାୟ ପ୍ରମୁଖ ମଞ୍ଚାସୀନ ଥିଲେ। ଅତିଥିମାନେ ନର୍ସମାନଙ୍କ ଭୂମିକା ସ୍ୱାସ୍ଥ୍ୟସେବା କ୍ଷେତ୍ରରେ କେତେ ଗୁରୁତ୍ୱପୂର୍ଣ୍ଣ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ ଏବଂ ଅହଙ୍କାର ମନୋଭାବ ତ୍ୟାଗ କରି ସେବା ମନୋଭାବ ରଖି କାର୍ଯ୍ୟ ସମ୍ପାଦନ କଲେ ସେବା ଜଗତରେ ସୁନାମ ଅର୍ଜନ କରିପାରିବେ, ସେମାନଙ୍କ ଉଦ୍ବୋଧନରେ ମତବ୍ୟକ୍ତ କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ନର୍ସିଂ ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯିବା ସହ ଟ୍ରଫି ପ୍ରଦାନ କରାଯାଇଥିଲା। କଲେଜର ନର୍ସିଂ ଛାତ୍ରଛାତ୍ରୀ ସୁଶ୍ରୀ ସାହୁଙ୍କ ମଞ୍ଚ ପରିଚାଳନା ଖୁବ୍ ପ୍ରଶଂସନୀୟ ହୋଇଥିବା ବେଳେ ଧନ୍ୟବାଦ ଅର୍ପଣ କରିଥିଲେ। ପରିଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ବେଶ୍ ଉପଭୋଗ୍ୟ ହୋଇଥିଲା, ଯାହାକି ଦର୍ଶକ ମନ ଭରି ଉପଭୋଗ କରିଥିଲେ। ନର ସେବା ହିଁ ନାରାୟଣ ସେବା। ଏହି ଅବସରରେ ଦୟା, ନିଷ୍ଠା ଓ ସେବାର ଜୀବନ୍ତ ଉଦାହରଣ ଭାବରେ ତାଙ୍କର କାର୍ଯ୍ୟଧାରାକୁ ପ୍ରଶଂସା ଓ ସମ୍ମାନିତ କରାଯାଇଥିଲା। ଆନ୍ତର୍ଜାତୀୟ ନର୍ସ ଦିବସର ବିଷୟବସ୍ତୁ ହେଉଛି ଆମର ନର୍ସ, ଆମର ଭବିଷ୍ୟତ, ନର୍ସମାନଙ୍କର ଯତ୍ନ ନେବା ଅର୍ଥନୀତିକୁ ସୁଦୃଢ଼ କରେ। ଏହି ବିଷୟବସ୍ତୁ ନର୍ସମାନଙ୍କ କଲ୍ୟାଣକୁ ପ୍ରାଥମିକତା ଦେବାର ଗୁରୁତ୍ୱ ଉପରେ ଗୁରୁତ୍ୱାରୋପ କରେ। ସେମାନଙ୍କର ସ୍ୱାସ୍ଥ୍ୟ ଏବଂ କଲ୍ୟାଣରେ ନିବେଶ କିପରି ସ୍ୱାସ୍ଥ୍ୟସେବା ବ୍ୟବସ୍ଥା ଏବଂ ସମଗ୍ର ଅର୍ଥନୀତିକୁ ସୁଦୃଢ଼ କରେ, ତାହା ଉପରେ ଆଲୋକପାତ କରେ। ଉତ୍ସବର ଲକ୍ଷ୍ୟ ହେଉଛି ସମାଜରେ ନର୍ସମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ଏବଂ ସର୍ବୋତ୍ତମ ସ୍ୱାସ୍ଥ୍ୟ ସେବା ପ୍ରଦାନ କରିବାରେ ସାଧାରଣ ଜନତାଙ୍କ ମଧ୍ୟରେ ନର୍ସମାନଙ୍କ ଅବଦାନ, ପ୍ରତିବଦ୍ଧତା ବିଷୟରେ ସଚେତନତା ସୃଷ୍ଟି କରିବା। କାର୍ଯ୍ୟକ୍ରମରେ ବର୍ଷା ସାହୁ ଏଙ୍କରିଂ କରିଥିବା ବେଳେ ଆଦିତ୍ୟ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ କଲେଜ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମକର୍ତ୍ତା, ଛାତ୍ରଛାତ୍ରୀ ସମସ୍ତେ ସହଯୋଗ କରିଥିଲେ। କଳାହାଣ୍ଡି ଜିଲ୍ଲା ପ୍ରତିନିଧି ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆଜି ଇଣ୍ଟରନ୍ୟାସନାଲ ନର୍ସିଂ ଡେରେ ଆପଣ କ'ଣ କହିବେ?
ସର୍ବପ୍ରଥମେ ତ ମୁଁ ସମସ୍ତଙ୍କୁ କଂଗ୍ରାଚୁଲେସନ୍ସ କହିବି। ଇଣ୍ଟରନ୍ୟାସନାଲ ନର୍ସେସ୍ ଡେ 205 ବର୍ଷ ହେଲା ଆମେ ଏଇ ଫ୍ଲୋରେନ୍ସ ନାଇଟିଙ୍ଗେଲଙ୍କ ଜନ୍ମଦିବସକୁ ଇଣ୍ଟରନ୍ୟାସନାଲ ନର୍ସିଂ ଡେରେ ପାଳନ କରୁଛେ। ମୋର ଗୋଟିଏ ବାର୍ତ୍ତା ରହିବ ଆମର ନର୍ସିଂ ଷ୍ଟୁଡେଣ୍ଟଙ୍କ ପାଇଁ, ଯେଉଁମାନେ ଆଜି ଆମର କଳାହାଣ୍ଡି ଜିଏନଏମ କଲେଜ ଅଫ୍ ନର୍ସିଂରେ ଜଏନ୍ କରିଛନ୍ତି, ତାଙ୍କୁ ଗୋଟିଏ ମୋର ରହିବ ଉପଦେଶ, ସେବିକା ମନୋଭାବ ଧରିକି ଯେଉଁ ଆସିଛନ୍ତି, ପ୍ରକୃତ ସେବିକା ହେଇକି ଏଠୁ ବାହାରନ୍ତୁ, ମା ରୂପୀ ସେବିକା ହୁଅନ୍ତୁ। ଯେମିତି ମାଟେ ତା ଛୁଆକୁ ଯତ୍ନ କରେ ବିନା ସ୍ୱାର୍ଥରେ, ବିନା ଲୋଭରେ, ବିନା ଆଶାରେ, ସେମିତି ଏଇ ମୋ କଲେଜର ଷ୍ଟୁଡେଣ୍ଟମାନଙ୍କୁ ମୁଁ ଏତିକି ଆହ୍ୱାନ କରିବି, ଏତିକି ଉପଦେଶ ଦେବି ଆଉ ନିବେଦନ ମଧ୍ୟ କରିବି ଯେ ଭବିଷ୍ୟତରେ ସେ ଯେଉଁ ପ୍ରଫେସନଟିକୁ ଚଏସ୍ କରିକି ଆସିଛନ୍ତି, ସେଥିରେ ସୁଫଳ ହେଇକି, ସୁଫଳ ମଣ୍ଡିତ ହେଇକି ଯିବେ। ତେଣୁକରି ଗୋଟେ ଭଲ ସେବିକା ହେଇ ବାହାର। କୋଉ ରୁମ୍ରେ?
ମ୍ୟାଡ଼ାମ, ଆପଣ ପରିଚୟ?
ସାର୍, ମୁଁ ଏଠି ପ୍ରିନ୍ସିପାଲ ରୂପେ ଏଠି ମୁଁ ଅଛି ଜିଏନଏମ କଳାହାଣ୍ଡି କଲେଜ ଅଫ୍ ନର୍ସିଂରେ। ଆଉ ଆମର ଏଠି ପିଲା 215 ପିଲା ଏଠି ପାଠ ପଢ଼ୁଛନ୍ତି। ଆମର ଜିଏନଏମ୍, ବିଏସ୍ସି, ଫିଜିଓଥେରାପି ମଧ୍ୟ ଆମର ଅଛି। ଆଉ ଏଇ କଲେଜରେ ସାର୍ ଆମର ବହୁତ ସାରା, ଆମେ ଚାରିଆଡ଼େ ସାର୍, ଜିଲ୍ଲାର ଚାରି ପାଞ୍ଚଟା ଜିଲ୍ଲାରେ ଆମର କଲେଜଟା ସାର୍ ଗଠିତ ହେଇଛି। ଆଉ ଆଜି ଏହି କଳାହାଣ୍ଡି ଜିଲ୍ଲାରେ ଆମେ ଅନ୍ତର୍ଜାତୀୟ ନର୍ସେସ୍ ଡେ ଆମେ ଏଠି ପାଳନ କରୁଛୁ। ଆଉ ଏଠି ଆମ ପିଲାମାନେ ସପ୍ତାହ ସାରା ମେ 6 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ନର୍ସେସ୍ ୱିକ୍ ପାଳନ କରୁଛନ୍ତି। ଆଉ ସେଇଠି ଆମେ ଆମର ରାଲି, କମ୍ୟୁନିଟିରେ ଆମେ ଯାଇକି ଆମର ସ୍ୱାସ୍ଥ୍ୟ ଶିବିର ପ୍ରଦାନ ମଧ୍ୟ କରିଛୁ ଗାଁ ଲୋକମାନଙ୍କୁ। ଆଉ ଆମେ ଆଶା କରୁଛୁ ଆମ ଛୁଆମାନଙ୍କ ଭବିଷ୍ୟତ ଏଇଠୁ ଯେତେବେଳେ ସେମାନେ ଏଇଠୁ ପାସ୍ ଆଉଟ୍ ହେଇକି ବାହାରିବେ ଆଉ ସେମାନେ ଗୋଟେ ବହୁତ ସୁନ୍ଦର ନର୍ସେସ୍ ରୂପରେ ଗଠିତ ହେବେ, ସେଥିପାଇଁ ମୁଁ ଆଶା କରୁଛି ଆମ ଏଇ କଲେଜର ଛୁଆମାନେ ଯେପରି ଆଗକୁ ଯାଇ ପିଲାମାନଙ୍କୁ ଆମର ସେବା କରିବାରେ ସେମାନେ ଆଗକୁ ବଢ଼ିବେ, ସେଥିପାଇଁ ମୁଁ ଆଶା କରୁଛି।
This is not just a day of celebration, but a day of reflection and appreciation for the bright future that lie ahead for our learners.
ଆଜି ହେଲା 205ତମ ନର୍ସିଂ day, Nursing day. ଏଇଟା ଆପଣଙ୍କର 6 ତାରିଖରୁ 2012 ପର୍ଯ୍ୟନ୍ତ ପାଳନ କରାଯାଉଛି।
With such an esteemed gathering of guests and all hall full of aspiring minds, I'm certain that today's program will be inspiring,
ଆମେ 6 ତାରିଖରୁ ରାଲି କରାଯାଇଥିଲା, 7 ତାରିଖ ଆପଣ କମ୍ପିଟିସନ ଥିଲା, 8 ତାରିଖ ଆମର dance programme ସବୁ ଥିଲା। ଆଜି ଆମର 12 ତାରିଖରେ ଆମର ଚିଫ୍ ଗେଷ୍ଟ ଆସିଥିଲେ ମାଳିବା ସେ ନର୍ସେସ୍ ବିଷୟରେ ଆପଣଙ୍କର ପ୍ରେଜେଣ୍ଟ କଲେ।
uplifting and memorable for everyone present here.
ସବୁ ନର୍ସ ମାନେ କେମିତି ତାଙ୍କର ସେବା କରିବେ, ସେ ମନୋବୃତ୍ତି କେମିତି ନେବେ, ଭଲ ମନୋବୃତ୍ତି ନେଇ କାମ କରିବେ, ସେମାନେ କଣ ଜୀବନରେ କରିପାରିବେ, କଣ କଲେ ସେମାନେ ଭଲ ହେବ, ସେ ଉପରେ ଆଜି ଆଲୋକପାତ ହେଇଥିଲା।
So let us begin today the prize distribution ceremony with gratitude in our heart and pride in our purpose.
ଆଉ ବିଭିନ୍ନ ପିଲାଙ୍କର ପ୍ରତିଯୋଗିତା ହେଇଥିଲା, ଆଜି ସେଟା ପୁରସ୍କୃତ କରାଯିବ।
First of all, I would like to request as we come together to celebrate a truly special occasion,
I am Barsha Sahu. ଆଉ ମୁଁ ଏଇନେ କଳାହାଣ୍ଡି ଜିଏନଏମ କଲେଜ ଅଫ ନର୍ସିଂ ଭବାନୀପାଟଣାରେ ମୋର ବିଏସସି ନର୍ସିଂ କଣ୍ଟିନ୍ୟୁ କରୁଛି।
Nurses Day, a day that honor the tireless commitment, compassion, and resilience of our nursing professionals.
ଆଉ ମୁଁ ଜଣେ BSc ନର୍ସିଂ second year student. ଆଜି ଯେମିତି ଆମେ ଜାଣିଛୁ କି international nurses day, ଆଉ ଆମେ ଏଥିରେ ଆମେ ଶପଥ ନେଲେ କି ଆମେ କେମିତି ଫ୍ୟୁଚରରେ ଆମେ ଆମର ପେସେଣ୍ଟ ମାନଙ୍କୁ କେମିତି ଭଲସେ କେୟାର ପ୍ରୋଭାଇଡ କରିବା। ଏଇଟା ହଉଛି ଟୋଟାଲି ଆମରି ନର୍ସେସ୍ ମାନଙ୍କର ହିଁ କାମ।
Today we have a special guest, the chief guest who is the member of Parliament, Kalahandi Mrs.
ଯେମିତି ଆମେ ଜାଣିଛୁ କି government hospital ତ ନୁହଁ, but obviously private hospital ମାନଙ୍କରେ ସବୁ କାମ, ଟୋଟାଲ ପେସେଣ୍ଟର ଏ ଟୁ Z ସବୁ କାମ ନର୍ସ ମାନେ ହିଁ କରନ୍ତି। ଠିକ ସେମିତି ଆମକୁ ମାନେ ଆମକୁ ପୁରା ଗୋଟେ ପ୍ରପର ନର୍ସ ହେବାର ଅଛି ଆଉ ଆମେ ଏସବୁକୁ ନିଜ ମୁଣ୍ଡ ଉପରେ ରଖିକି ହିଁ ଆମେ ନେଇକି ଆମେ ଶପଥ ନେବା ୟା ଫିର ଆମେ ଯାହା ବି ଆମର ଟ୍ରେନିଂ ପିରିୟଡଟା ଅଛି ସେଟାକୁ ଆମେ complete କରିବା, ତାକି ଆମେ ଫ୍ୟୁଚରରେ କିଛି ଗୋଟେ ଭଲ ନର୍ସ ହେଇପାରିବା।
Malabika Devi, already seated, but we have other dignitaries, respected Dr. Raut, and you all, all of the students, you'll be very happy to collect the awards.
ଆଜି ଖୁବ ଖୁସି ଲାଗଲା, ଆଜି ପ୍ରୋଗ୍ରାମ କେ ଆସିଥିଲି। ଆଜି ଇଣ୍ଟରନ୍ୟାସନାଲ ନର୍ସ ଡେ, ଫ୍ଲୋରେନ୍ସ ନାଇଟିଙ୍ଗେଲର ବର୍ଥଡେ, ବର୍ଥ ଆନିଭର୍ସରୀ ହିସାବରେ ଆମମାନେ ମନାଉଛୁ। ଯେନ୍ ହିସାବରେ ମେଡିକାଲ ଆଜି ଇମ୍ପୋର୍ଟାଣ୍ଟ ଅଛି, ଡକ୍ଟର୍ସ ଇମ୍ପୋର୍ଟାଣ୍ଟ ଅଛନ୍, ସେ ହିସାବରେ ଆମନ ଲାଗି ନର୍ସେସ୍ ସେତ୍କି ଏକା ଇମ୍ପୋର୍ଟାଣ୍ଟ ଅଛନ୍। ନର୍ସ ମାନେ ଯେନ୍ ହିସାବରେ ଆମନଟା ସେବା କରୁଛନ୍, ସର୍ଭିସ ଦଉଛନ୍, ହସ୍ପିଟାଲ ଗଲା ବେଲକେ ଯେନ୍ ହିସାବରେ ନର୍ସେସ୍ ମାନେ ଆମନର ଧ୍ୟାନ ରଖୁଛନ୍, ସେଟା ଲାଗି ଟ୍ରେନିଂ ସେଣ୍ଟର ଖୋଲା ହେଇଛି and I'm very happy that they're running this training center so well. और ମୁଇଁ ଖାଲି ଗୋଟେ ପ୍ରେୟର କରବି କି ସବୁ ନର୍ସ ମାନେ ଭଲରେ କାମ କରୁନ୍, ଲୋକ ମାନର ସର୍ଭିସ ଭଲରେ ଦିଅନ୍ और ଲୋକ ମାନର ଭଲରେ ଧ୍ୟାନ ରଖୁନ୍। पर ଏଟା ସାଙ୍ଗେ ଗୋଟେ और ପ୍ରେୟର କରବି କି କେ ବିମାର ନି ପଡୁ, ହସ୍ପିଟାଲ ଯିବାର ଲାଗି ଦରକାର ନାଇଁ ପଡୁ। ସେମାନକେ କହିବି କି ଆଗକେ ବଢିଥାଉନ୍, କଳାହାଣ୍ଡିର ନାମ ରୋଶନ କରିଥାଉନ୍। ଯେନ୍ତା କଳାହାଣ୍ଡି କେ ମାନେ ସବୁ ମିଶିକେ ଚେଷ୍ଟା କରମୁ କି କଳାହାଣ୍ଡି और ନୂଆପଡ଼ା ପୁରା ଓଡ଼ିଶାର ନମ୍ବର 1 ଡିଷ୍ଟ୍ରିକ୍ଟ ହେଇକି ଯାଉ।
ଦେଖନ୍ତୁ, ଆଜିର ଡେ ଆକ୍ଚୁଆଲି ଗୋଟେ big day for all of us, କାହିଁକି ଆଜି ଯେଉଁ ନର୍ସିଂ ଡେ ଆମେ ସେଲିବ୍ରେଟ୍ କରୁଛେ, ନର୍ସ ମାନଙ୍କର ଆମର ଯେଉଁ ସୋସାଇଟିରେ ତାଙ୍କର କ'ଣ ରୋଲ୍ ଅଛି, ସେଇଟା ଆମେ ଭଲ ଭାବେ ଜାଣିଛେ ଆମେ। ତ ଆଜିର ଡେ ଗୋଟେ ଛୋଟ ଡେ ନୁହଁ। ସେମାନଙ୍କର ପ୍ରତ୍ୟେକ କ୍ଷେତ୍ରରେ ନର୍ସ ମାନଙ୍କର ଯେଉଁ ଯୋଗଦାନ ରହିଛି ସୋସାଇଟି ପ୍ରତି, ସେଇଟା ଗୋଟେ ବହୁତ ବଡ଼ ଇଏ ତାଙ୍କ ରୋଲ୍। ଆଉ ଆମେ ତାଙ୍କୁ ଧନ୍ୟବାଦ ଦେବା ଯେ ଯେଉଁ ଭଳିଆ ସେବା ସେମାନେ ଯୋଗାଇ ଆସୁଛନ୍ତି, ଏମିତି ସେବା ଆଗକୁ ଯୋଗାଇ ରଖନ୍ତୁ। ତ ଆମେ ତାଙ୍କ ପ୍ରତି ସବୁବେଳେ ଋଣୀ ହେଇକି ରହିବା। ଯେହେତୁ ହସ୍ପିଟାଲ ଯାଆନ୍ତୁ, ନର୍ସିଂ ହୋମ୍ ଯାଆନ୍ତୁ, ଏନି ପ୍ରାଇଭେଟ ଇଏକୁ ଯାଆନ୍ତୁ, ଆପଣ ପ୍ରଥମେ ଦରକାର ହେବ ଆପଣ ନର୍ସ। ନର୍ସଙ୍କର ରୋଲଟା ଏତେ ଟଫ୍, ଯେଉଁମାନେ କି ଆମେ ଅନ୍ୟମାନେ ସେ ଜିନିଷକୁ କେତେବେଳେ ଭରଣ କରିପାରିବେନି। ତ ଆମେ ସବୁବେଳେ ଚେଷ୍ଟା କରିବା ଯେ ଯେଉଁ ନର୍ସିଂ ଡେ ଆଜି ଆମେ ସେଲିବ୍ରେସନ କରୁଛେ, ଯେଉଁ ନର୍ସ ମାନଙ୍କ ଲାଗି celebration କରୁଛେ, ଆମର ଯୋଉ ମା ମାନେ ଅଛନ୍ତି, ଭଉଣୀ ମାନେ ଅଛନ୍ତି, ଆମେ ତ ଭାବିବା ଯେ ପ୍ରତ୍ୟେକ ଘରେ ଜଣେ ଜଣେ nurse ହିସାବରେ ହିଁ ଜନ୍ମ ହେବା କଥା, nurse ଜଣେ ଜଣେ ରହିବା କଥା।
Now it's time to continue this event with prize distributions to all students. So I'd like to hand over the stage to Mr.
କାହିଁକି At any moment ଯଦି ପ୍ରଥମେ କାହାକୁ ଯଦି ଦରକାର ହଉଛି କୌଣସି ଗୋଟେ ମେଡିକାଲ ଇସ୍ୟୁରେ, ତ ଆମେ ପ୍ରଥମେ ନର୍ସକୁ ହିଁ ଖୋଜୁଛେ।
Vikram. He will continue this event. Thank you.
ଏଣୁ ଆଜି ଯୋଉ ଡେ ଏଟା ଆଜି ସେଲିବ୍ରେସନ ଆମେ କରୁଛେ, it is a big day for us.
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।